Good morning, welcome back to my YouTube channel. ତ ଆଜି ଟାଇମ୍ ହେଇଛି 9ଟା 10 ନା 15 ହେଇଛି, ଆଉ ମୁଁ ଗାଧେଇକି ପୂଜା କରିସାରିଲିଣି। ଆଉ କ'ଣ ପାଇଁ ନା ମୋତେ ଆଜି ବହୁତ ଜୋର ଭୋକ ଲାଗୁଛି ହେଲା। ମୁଁ କହିଲି ମାନେ ବହୁତ ଜୋର, ମାନେ ବହୁତ ଜୋର ଭୋକ ଲାଗୁଛି। ତଥାପି ଗାଧେଇକି ଗାଧେଇଲି। ଯେତେବେଳେ ମା ଗାଧେଇ ନଥିଲେ, ମା ସିଲେଇ କରୁଥିଲେ ବାପାଙ୍କ ସୁଟ୍ ଗୋଟେ, ତ ମୁଁ ସେଥିପାଇଁ ଗାଧେଇକି ପୂଜା କରିଦେଲି। ଭୋକ ବି ଲାଗିଲାଣି। ଆଉ ତାଙ୍କ ପାଇଁ କିଛି କରିନଥିଲି, ସେଥିପାଇଁ ତାଙ୍କ ପାଇଁ ହେଉଛି ବାଇଗଣ ଭାଜିବି ବୋଲି। ବାଇଗଣରେ କ'ଣ ଦେଇଛି ଜାଣିଛନ୍ତି? ବାଇଗଣରେ ହେଉଛି ଲୁଣ, ହଳଦୀ, ଟିକେ ବେସନ ଦେଇଛି, ଖାଲି ଅଳ୍ପ ଟିକେ, ଗୋଟେ ଚାମଚ ଦେଇଛି ହେଲା। ଆଉ ଏଇଟା ମୁଁ ଭାଉଜଙ୍କଠୁ ଶିଖିଥିଲି। ଭାଉଜ ମୋତେ କହିଥିଲେ ଏମିତି ଟିକେ ବେସନ ଦେଇକି ଭାଜିଲେ ବେସନ ମାନେ ବାଇଗଣ ନରମ, ଶୀଘ୍ର ନରମ ହେଇଯାଏ, ମାନେ ଟାଣ ରୁହେନି ହେଲା। ଗୋଟେ ଗୋଟେ ବାଇଗଣ ଟାଣ ରହିଯାଏ ନା, ତ ସେଟା ନରମ ହେଇଯିବ। ତ ସେଥିପାଇଁ ତାଙ୍କଠୁ ଶିଖିଥିଲି, ତ ମୁଁ କହିଲି ସେମିତି ଭାଜିଦେବି। ତ କରି ବସେଇ ଦେଇଛି ଅଲରେଡ଼ି, ତାତି ବି ଗଲାଣି। ତ ଭଜା ଭାଜିବି, ତାପରେ ଯାଇକି ଖାଇବି। ବହୁତ ଜୋର ଭୋକ କଲାଣି। ଆପଣମାନେ ବି ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଟିକେ ଫୁଲ୍ ୱାଚ୍ କରନ୍ତୁ। ତାକୁ ଟିକେ ଢାଙ୍କିଦେବା। ତାଙ୍କର ବାଇଗଣ ହେଉଥାଉ, ମୁଁ ମୋର ଟିକେ କ୍ଷୀର ବସେଇ ଦେଇଛି। କାଲି ରାତିରେ କ'ଣ ହେଲା ନା, କାଲି ରାତିର ଭିଡ଼ିଓ ମୁଁ ଆକ୍ଚୁଆଲି ସୁଟ୍ କରିନଥିଲି ହେଲା। ମୁଁ ତ ଦ୍ୱିପହର ବେଳେ ଭାତ ତରକାରୀ ଖାଇସାରିକି ସେ ଭିଡ଼ିଓଟାକୁ ଏଣ୍ଡ କରିଥିଲି, ଆଉ ସନ୍ଧ୍ୟାବେଳେ ବ୍ଲଗ୍ ଆଉ କଣ୍ଟିନ୍ୟୁ କରିବି ନଥିଲି, କରିନଥିଲି। ତ ରାତିରେ କାଲି କ'ଣ କରିଥିଲି, ଯେଉଁ ପରଦିନ ହେଇଥିଲା ଇଞ୍ଚଡ଼, ତ ସେଇ ଇଞ୍ଚଡ଼ ଫାଳେ ଥିଲା, ତ ତାକୁ କାଲି ସନ୍ଧ୍ୟାବେଳେ କ'ଣ କଲି, ଟିକେ ଚିଲି କରିଦେଲି ହେଲା। ତ ଯେଉଁ ଚିଲି କଲି, ବାପା କ'ଣ ନା ହୋଟେଲରୁ ବି ଛତୁ ଚିଲି ନେଇ ଆସିଥିଲେ ଆଉ କ୍ଷୀର। ତ ଚିଲି ଟିକେ ବେଶୀ ହେଇଗଲା, ତ ବେଶୀ ହେଇଗଲା ଯେ ତାକୁ ଆଉ ବାସି ରଖିକି ଆଉ ଖାଇତେ ଇଚ୍ଛା ହେବନି, ସେଥିପାଇଁ ବେଶୀ ବେଶୀ ଟିକେ ତରକାରୀ ଖାଇଦେଲେ ହେଲା। ମାନେ ମୁଁ ରୁଟି ବି ଗୋଟେ ଖାଇଛି, ଆଉ ଖାଇପାରିଲିନି, ଅଛି ତାକୁ ଏବେ କ୍ଷୀର ସାଙ୍ଗେ ଖାଇବି। ଆଉ ହେଉଛି କ୍ଷୀର ବାପା ଯାହା ଆଣିଥିଲେ, ମୋ ପେଟରେ ଜମା ଜାଗା ହେଲାନି ଖାଇବା ପାଇଁ, ଜମା ପିଇ ପାରିଲିନି। ବାପା ପିଇଦେଲେ, ରଖିଦେଇଥିଲି। ତ ମୁଁ ଭାବୁଛି ସେ ତାଙ୍କର ତ ବାଇଗଣ ବସିଛି, ହେଇଯିବ। ସେ ତାଙ୍କର ହେଉଛି ଟିଭି ଦେଖୁଛନ୍ତି ବସିକି। ଆଉ ମୋତେ ଯେ ଏତେ ଜୋର ଭୋକ ହେଲାଣି, ମୁଁ ଅପେକ୍ଷା କରିପାରିବିନି, ଖାଇଦେବି। କ୍ଷୀର ଗରମ କରିଦେଲି, କ୍ଷୀର ମୁଢ଼ି ଯାଉଛି ଖାଇଦେବି। ରୁଟିଟା ଗୋଟେ ଅଛି ଆଉ ମୁଢ଼ି, କ୍ଷୀର ମୁଢ଼ି ଖାଇଦେବି। ତାଙ୍କର ବାଇଗଣ ଭଜା ହେଇଗଲା। ଆଉ ବହୁତ ଜୋର ଭୋକ ହେଲାଣି, ଖାଇବା ସାରେ। ଥରେ ଲଉଟେଇକି ଢାଙ୍କି ଦେଇଥିଲି। କ୍ଷୀର ମାନେ ଗରମ ହେଇତେ ହେଇତେ ଦେଖନ୍ତୁ, ସବୁ ବାଇଗଣ ବି ସବୁ ସିଝିଯାଇଛି। ଦେଖ, ସବୁ ସିଝିଯାଇଛି, କେହି ଗୋଟେ ବି ଟାଣ ନାହିଁ। ଆଉ ଭଜା ବି ହେଇଗଲା। ତ ଟିକେ ଏପଟ ସେପଟ ଲଉଟେଇ କାଢ଼ିଦେବି। ନା ମୁଁ ବି ଏଇଟା ଏମିତି ତ ନରମ ହେଇଯାଏ, ଢାଙ୍କି ଦେଲେ ବାଇଗଣ ଏତେ ନରମ ହେଇଯାଏ ହେଲା। ଆଉ ହେଉଛି ଭାଉଜଙ୍କଠୁ ଏଇଟା ଶିଖିଥିଲି, ଭଲ ଟ୍ରିକ୍ଟା। ଟିକେ ହାଲକା ବେସନ ଟିକେ ପକେଇଦେଲେ ବାଇଗଣ ଶୀଘ୍ର ନରମ ହେଇଯିବ। ମା ଦିଦି ନମ୍ବର ୱାନ୍ ଯିବେ କହୁଛନ୍ତି। ଆଜି ଆମର ପଖାଳ ହେଲା। ପଖାଳ କି ପାଇଁ ହେଇଛି ଖାଇସାରିଲା ପରେ କହିବି କି କି ହେଇଛି, ଦେଖେଇ ଦେଉଛି। ଆଳୁ ଚଟୁଣି ଆଉ ଭେଣ୍ଡି ପୋଡ଼ା, ନିମ ଫୁଲ ଭଜା, ବାଇଗଣ ଚଟୁଣି ଆଉ ହେଉଛି ବାଦାମ ଚଟୁଣି। ସବୁରେ ଟିକେ ଟିକେ ଲଙ୍କା ଦେଇଦେଇଛି, ଦେଖି ମୋ ଆଖୁ ଦଳା କରୁଛି।
ଆହୁରି ଆହୁରି ଲଙ୍କା ଆଣିଦେବି, ସେଗାରେ ଦେବେ ନା?
ସବୁରେ ହେ।
ସେଇଠି ଦେବେ ବାପା।
ଏଠି ଲଙ୍କା ଦେଇଥିଲି ଫାଳେ ଯେ ଏଇ କଡ଼ରେ ସବୁରେ ଲଙ୍କା ଦେଇଦେଲେ ସବୁ ତରକାରୀ ମିଶିଯିବ, ରାଗ ଲାଗୁନି।
ଦେଇଛ? ଦେଇଦେଲି।
ହଁ, ଏଠି ବି ଫାଳେ ଦେଇଛି, ଏଠି ଫାଳେ, ଏଠି ଦିଆହେଇଥିଲା ଆଗୁଆ, ସବୁରେ ଲଙ୍କା ଅଛି।
ବାଇଗଣ ପଡୁଛି।
ସେଇଟା ମୁଁ ଏମିତି ଗ୍ଲାସରେ ଠୁକି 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 ଇଏ କରିଛି। ଏମିତି ଆଉ ଠୁକି ଠୁକି ଇଏ କରିଦେଲେ ଭଲ କି ଛିଡ଼ିଯାଏ ତାର ଇଏ ଗୁଡ଼ାକ। ହଁ, ସବୁ ଢାଙ୍କା ହେଇଛି ସବୁ। ମାନେ ମୁଁ ଠିଆ ହେଇଛି ବାହାରେ, ସେ ଭିତରେ ଠିଆ ହେଇକି ଖେଳ ଦେଖୁଛନ୍ତି। ମାନେ ଏତେ ଖେଳ ନିଶା। ଆଉ ଏହାର କଲରଫୁଲ ଦେଖାଉନା। ଭଲ ଆସୁଛି ନା? ଟିକେ ଇଏ କରି ଦେଖୁନ।
ୟାର୍ଲିଟା ନିଅ ନା, ସେଟା ବି ଭଲ ବାସେ, ଥରେ ନେଇକି ଲଗାଅ। କେତେ ବାଛି ବାଛି ଗୋଟେ ହିନସ୍ତା କଲର୍ ନେଉଛି। ଏଇ କଲର୍ଟା ନେଲି, ଗ୍ରୀନ୍ କଲର୍ଟା। ଆସିଲି ଘରକୁ, ଟିକେ ମାର୍କେଟ ଯାଇଥିଲି ହେଲା। ଗଲାବେଳେ ଏତେ ବ୍ୟସ୍ତରେ ଗଲି ଯେ ମାନେ ଆଉ ଭିଡ଼ିଓ କରିପାରିଲିନି। ମାନେ ସନ୍ଧ୍ୟା ଦେଇ ସାରିକି ଆକ୍ଚୁଆଲି ଆଜି ହେଉଛି ଆମର ମୁମ୍ବାଇ ଇଣ୍ଡିଆନ୍ସ ଆଉ ଚେନ୍ନାଇର ଖେଳ ଥିଲା। ତ ସେଠି ତ ଆମର ତ ଚେନ୍ନାଇ ଫ୍ୟାନ୍ସ ନା, ତ ସେଥିପାଇଁ ଭାବିଲି ଟିକେ ଖେଳ ଦେଖିବେ। ତ ତରତରରେ ବାହାରିକି ପଡ଼ିଲି। ମୁଁ କହିଲି ଶୀଘ୍ର କିଣିକି ପଳେଇ ଆସିଲେ, ଆସିଲେ ଖେଳ ଦେଖିବେ। ତାପରେ କିଣାକୁଣି ତ ଶୀଘ୍ର ହେଇପାରିଲାନି, ଲେଟ୍ ହେଲା। ଆଉ ଖେଳ ବି ଏବେ ମୁମ୍ବାଇ ଇଣ୍ଡିଆନ୍ସ ଚାଲିଛି, ତ ସେଥିପାଇଁ ତାପରେ ଚେନ୍ନାଇ ଦେଖିବେ ବୋଲି ସେଥିପାଇଁ ଲେଟ୍ ବି ହେଇଗଲା। ହେଲା, ଟସ୍ ଯେତେବେଳେ ମୁମ୍ବାଇ ଜିତିଲା, ତ ସେତେବେଳେ କହିଲି ହଉ ଦେଖିକି ଟିକେ କିଣିକୁଣାକି ଯିବା। ତ କ'ଣ କ'ଣ ଆଣିଲି ଟିକେ ଆଣିଥାନ୍ତି, ମୋର ପାଉଁଜି ଗୋଟେ ଛିଡ଼ି ଯାଇଥିଲା, ତ ସେ ପାଉଁଜି ଗୋଟେ ଆଣିଥାନ୍ତି, ଝୁଣ୍ଟି ଆଣିଥାନ୍ତି, ସେସବୁ ଆଣିବା ପାଇଁ ଯାଇଥିଲି। ଦେଖାଉଛି ହେଲା। ଆଉ ଗୋଟେ ଷ୍ଟେସନାରୀ ଥିଲା, ପାଉଡ଼ର, ସେଣ୍ଟ, କ୍ଲିପ୍, ଟିକଲି ଏସବୁ ଟିକେ ନଥିଲା, ଆଣିବାର ଥିଲା। ଆଉ ନେଲ୍ ପଲିସ୍ ଦେଖୁଛନ୍ତି ସବୁ। ମାନେ ମୁଁ କହିଲି ୟୁନିକ୍ ନେବି ବୋଲି, ଗ୍ରୀନ୍ କଲର୍ କେବେ ପିନ୍ଧିନି, ଗ୍ରୀନ୍ କଲର୍ ନେବି ବୋଲି ଏଇ କଲର୍ଟା ନେଇକି ଆସିଛି ହେଲା। ଯାହା ତ ଦେଖାଯାଉଛି, ନେଇ ଆସିଲି ଗୋଟେ ଖୁସି। ଆଉ ତ ଚେଞ୍ଜ କରିସାରେ, ନହେଲେ ଚେଞ୍ଜ କରିସାରିକି ଦେଖାଉଛି କ'ଣ ଆଣିଛି ହେଲା, କେମିତି ଡିଜାଇନ୍ର ଆଣିଛି, ସିମ୍ପଲ୍ ଆଣିଛି। ଆଉ ମା ବୋଧେ ରୁଟି କରୁଛନ୍ତି, ମୁଁ ପ୍ରଥମେ ଚେଞ୍ଜ କରିସାରେ ତାପରେ ଦେଖାଉଛି ହେଲା। ଏଇଟା ଗୋଟେ ମୋର ହ୍ୱାଇଟ୍ ଟୋନ୍ ପାଉଡ଼ର ଆଉ ସେଣ୍ଟ ଗୋଟେ ତାଙ୍କର, ଆଉ ଏଇଟା ତ ନେଲ୍ ପଲିସ୍ଟା। ଆଉ ମୋର 5 ଟଙ୍କା ଭେସଲିନ୍ ତ ନହେଲେ ନହେବ। ଏଇଟା ଗୋଟେ ଟିକଲି ଗୋଟେ ସରିଯାଇଥିଲା, କ୍ଲିପ୍। ଆଉ ଏଇଟା ଦେଖେଇ ଦେଉଛି, ଏଇଟା ହେଉଛି ଝୁଣ୍ଟିଆଟା, ଖାଲି ଗୋଟେ ମେରୁନ୍ କଲର୍ ଷ୍ଟୋନ୍ ବସିଛି ଆଉ ସିମ୍ପଲ୍ ଉପରେ, ଆଉ ପାଉଁଜିଟା ବି ସିମ୍ପଲ୍ ଉପରେ, ସିମ୍ପଲ୍ ଡିଜାଇନ୍। ମୋତେ ତ ବେଶୀ ବଡ଼ ବଡ଼ ଭଲ ଲାଗେନି, ମୋଟା ମୋଟା ଭଲ ଲାଗେନି, ଛୋଟ ଛୋଟ। ଓହୋ, ତ ଚାଲନ୍ତୁ ଫଟାଫଟ ରୋଷେଇ କରିବା, ରଖିଦେବା ଗୁଡ଼ାକ। ରୁଟି ହେଇସାରିଲାଣି, ଆଉ ବୁଟ ଡାଲି ଆଉ ଆଳୁ ସିଝେଇତେ ବସେଇ ଦେଇଛି। ଚାଲିଛି IPL, ମା ବସିକି ମୋବାଇଲରେ ଦେଖୁଛନ୍ତି ଭିଡ଼ିଓ। ଆଉ ଏବେ ଚାଲିଛି ମୁମ୍ବାଇ ଇଣ୍ଡିଆନ୍ସର ଖେଳ, ବସିକି ଦେଖୁଛନ୍ତି। ବାପା ନାହାନ୍ତି, ବାପା ଯାଇଛନ୍ତି ଟିକେ ହୋଟେଲ।
तेज गति से गेंद।
ଆଚ୍ଛା, କଣ ହେଇକି ଅନଉଛନ୍ତି? ଭଲସେ ଅନଉନ, ଦେଲା ବେଳକୁ ଟିକେ ଅନଉନାହାନ୍ତି। ସିଝିଗଲାଣି, ଆଉ ଯାଇ ମସଲା ଟିକେ କରିଦେବା, ରାନ୍ଧିଦେବା। ଭୋକ ତ ଲାଗିନି, ମୁଁ ଟିକେ ଗୁପଚୁପ୍ ଖାଇଦେଲି, ଆଉ ସିଏ ହେଲା ରୋଲ୍ ଖାଇଦେଲେ। ଭୋକ ଲାଗିନି ଏବେ, ତରକାରୀ କରିଦେବା, ଆଉ ଟିକେ ଗଲେ ଖାଇବା, 10ଟା ବେଳକୁ ଖାଇଦେବା। ସନ୍ଧ୍ୟା ଦେଇ ସାରିକି 6:30, 6:30 ବେଳକୁ ଗଲି। ସିଏ ବି ଗୁପଚୁପ୍, ମୁଁ ବି ଗୁପଚୁପ୍। ଖାଲି ଗୁପଚୁପ୍ ଖାଇସାରିଲି, ତାପରେ ସେ ତାଙ୍କର ହେଉଛି ଖାଇଲେ ରୋଲ୍ ଚିକେନର। ଆଉ ଆମର ଆକ୍ଚୁଆଲି ହଉନି, ମାନେ କେତେ ଦିନ ହେଲାଣି, 2 ଦିନ ହେଲାଣି ହଉନି, ନିରାମିଷ ଚାଲିଛି ହେଲା। କହୁଥିଲି ନା ଦିନ ବେଳେ କହିବି ବୋଲି ଯେ କ'ଣ ପାଇଁ ପଖାଳ ହେଉଛି ହେଇଥିଲା ବୋଲି, ମୁଁ ତ ଆଉ କହିନି। ଆମର ହେଉଛି ଗାଁରେ, ଶାଶୁଘର ଗାଁରେ ହେଉଛି ଶୀତଳା ଠାକୁର ଆସିଛନ୍ତି, ଶୀତଳା ପୂଜା ହେଉଛି, ତ ସେଥିପାଇଁ ଘରେ ଆଇଁଷ ବି ହେଉନି। ଆଉ ଆଜି ତ ସେଥିପାଇଁ ଠାକୁର ଆଜି ଘଟଣା ଯିବ, ଯେଉଁଦିନ ଘଟଣା ଯାଏ ସେଦିନ ଭାତ ହୁଏନି। ତ ସେଥିପାଇଁ କାଲି ରାତିରେ ଭାତ ରାନ୍ଧିଥିଲି, ଆଉ ରାନ୍ଧିକି ପାଣିରେ ଦେଇଥିଲି। ପଖାଳ ହେଇଥିଲା ଆଜି, ସେଥିପାଇଁ ପଖାଳ ହେଇଥିଲା। ଆଜି ଭାତ ବସିବନି, ମାନେ ବସିବନି, ଯେଉଁଦିନ ଘଟ ଆସେ ସେଦିନ ଭାତ ହୁଏନି। ତ ତା ଆଗ ଦିନ ଭାତ ରାନ୍ଧିକି ରଖି ଦିଆଯାଏ ଆଉ ଖିଆଯାଏ। ତ ସେଥିପାଇଁ ଆଜି ପଖାଳ ହେଇଥିଲା। ପଖାଳ ତ ଦେଖେଇଥିଲି। ଆଉ ଏବେ ବସିଛି, ହେଉଛି ହେଇଗଲାଣି, ଆଉ ଟିକେ ମସଲା କରିଦେବି, ତାପରେ ଝୋଳ କରିଦେଇକି ତା ଖାଇବା। ଆଉ ଆମର ଖାଇବା ପିଇବା ସରିଗଲା, ଆଉ ହେଉଛି ଖେଳ ଚାଲିଛି, ତ ସେଥିପାଇଁ ମା ତାର ଏଠି ବସିକିନା ମୋବାଇଲ ଦେଖୁଛନ୍ତି, ଆଉ ମୁଁ ଟିକେ କ୍ଷୀର ହର୍ଲିକ୍ସ ପିଉଛି। ଗରମ ହେଇଥିଲା କ୍ଷୀର, ତାକୁ ଟିକେ ହର୍ଲିକ୍ସ ଗୋଳେଇ ଦେଲି, ଗୋଳେଇକି ଥଣ୍ଡା କରିକି ପିଉଛି। ଆଉ ବାପା ସିଏ ତାଙ୍କର ଖେଳ ଦେଖୁଛନ୍ତି। 10:30 ହେଲାଣି, ସରିଯିବ ଆଉ ଟିକେ ପରେ, ତାପରେ ଶୋଇପଡ଼ିବା। ଆଉ ବ୍ଲଗ୍ଟାକୁ ଟିକେ ରଖିଦେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। Bye bye.